ଭିଡ଼ିଓରେ ଆମେ ଆପଣମାନଙ୍କର ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫିର ଯିଏକି ରହିଲେ most famous philosopher John Rawls, 1921 ADରୁ 2002 AD ହେଉଛନ୍ତି ତାଙ୍କର ଲାଇଫ୍ ସ୍ପାନ୍। ତ ଷ୍ଟୁଡେଣ୍ଟ, ସେ ଗୋଟେ influential 20th century political philosopher ଥିଲେ, ଯିଏକି ତାଙ୍କର ଥିଓରିଜ୍ ଅଫ୍ ଜଷ୍ଟିସ୍ ପାଇଁକା ସେ ବହୁତ ଫେମସ୍ ଥିଲେ। ତ ଆମେ ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସବୁକିଛି ଡିସ୍କସନ୍ କରିବା with 1 mark, 2 mark ଏବଂ 3 ମାର୍କ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। So let's start, students. First ତ ଆପଣମାନେ ଜାଣିଛନ୍ତି, ଯେମିତି ହେଲେ ଗୋଟେ କ୍ୱୋଟ୍ ରହିବ ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ, "The bad man desires arbitrary power. What moves the evil man is the love for injustice." ଯେଉଁଟାକି ରଲ୍ସଙ୍କର ପର୍ଟିକୁଲାରଲି ଏଇଟା କ୍ୱୋଟ୍ ଥିଲା। ଆପଣମାନେ ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ଏଇ କ୍ୱୋଟ୍ଟା ଲେଖିବେ। ତାପରେ ଆପଣମାନେ ଇଣ୍ଟ୍ରୋଡକ୍ସନ୍, ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ କିମ୍ବା ତାଙ୍କର ଲାଇଫ୍ ସ୍କେଚ୍ ଷ୍ଟାର୍ଟ କରିବେ। ତ ଷ୍ଟୁଡେଣ୍ଟସ୍, ନେକ୍ସଟ ଅଛି ଆପଣମାନଙ୍କର କ'ଣ ଲେଖିବେ ଇଣ୍ଟ୍ରୋଡକ୍ସନ୍ରେ? John Bradley Rawls, popularly known as John Rawls, is a contemporary American moral and political philosopher. His theory of justice led to revival of interest in political philosophy in modern times. He is regarded as the first original theorist of justice since the times of Plato and Aristotle. Since Rawls published A Theory of Justice 1971, many brilliant scholars were inspired to write on the problem of justice. The students, ଆପଣମାନଙ୍କର ରଲ୍ସଙ୍କର ଯେଉଁ ଲେଖା ଥିଲା ଏ ଥିଓରି ଅଫ୍ ଜଷ୍ଟିସ୍, ଆପଣମାନଙ୍କୁ ଜଷ୍ଟ ପୂର୍ବରୁ ଆପଣମାନଙ୍କୁ କହିଲି 1971ର ସେ ଲେଖା। ତ ସେଇଟା ତାଙ୍କର ଗୋଟେ ସେମିନାଲ ବୁକ୍ରେ ସେ ଲେଖିଥିଲେ ଥିଓରି ଅଫ୍ ଜଷ୍ଟିସ୍ 1971ରେ। ତ ତାଙ୍କ ପରେ ବହୁତ ବ୍ରିଲିଆଣ୍ଟ ସ୍କଲାର କ'ଣ କଲେ ନା ସେଇ ଯେଉଁ ତାଙ୍କର ସେଇ ଲେଖାରେ ଇନ୍ସପାୟାର ହେଇକି ସେମାନେ ଆଉ କ'ଣ କଲେ ନା ପ୍ରୋବ୍ଲେମ୍ ଅଫ୍ ଜଷ୍ଟିସ୍ ବିଷୟରେ ଭ୍ୟାରିୟସ୍ ଆପଣମାନଙ୍କର ଲେଖା ଲେଖିବା ପାଇଁ ସେମାନେ ଟ୍ରାଏ କଲେ। ନେକ୍ସଟ ଆସୁଛି ଆପଣମାନଙ୍କର କ'ଣ ନା ଏଇଟା ରହିଲା ଇଣ୍ଟ୍ରୋଡକ୍ସନ୍। ତାପରେ ଆମେ ଦେଖିବା ତାଙ୍କର ଇଣ୍ଟ୍ରୋଡକ୍ସନ୍ ଆଉ କ'ଣ ଅଛି। ଯେମିତିକି ସେ ବହୁତ ସାରା ଜିନିଷ ଲେଖିଛନ୍ତି ଏବଂ ତା ଭିତରେ ଆପଣମାନଙ୍କର ଆସୁଛି କି Rawls himself developed his thinking in liberal tradition. He followed the methodology of the social contract, particularly John Locke's version of the theory, to arrive at the principles of justice. His theory of justice as fairness envisions a society of free citizens holding equal basic rights, enjoying equal opportunities of advancement, and cooperating to achieve common goal. His theory of political liberalism focuses on the legitimate use of political power in a democracy. So students, ରଲ୍ସଙ୍କର ଯେଉଁ ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲ୍ ଲିବର୍ଟି ଥିଲା, ଦ ଡିଫରେନ୍ସ ପ୍ରିନ୍ସିପଲ୍ସ ଥିଲା, ଭେରିୟସ୍ ଆପଣମାନଙ୍କର ପ୍ରିନ୍ସିପଲ୍ସ ହେଉଛି ପ୍ରିନ୍ସିପଲ୍ସ ଅଫ୍ ଜଷ୍ଟିସ୍ ହିସାବରେ ଆପଣମାନେ ତାକୁ ଆଗକୁ ଆମେ ଦେଖିବା ଭିଡ଼ିଓରେ। ତ ଇଏ ସବୁ ଆପଣମାନଙ୍କର justice as a fairness principle of ଥିଓରିରେ ଯେଉଁଟା ଥିଲା ଆପଣମାନଙ୍କର ଜନ୍ ରଲ୍ସଙ୍କର, ସେଥିରେ ସେ ଭେରିୟସ୍ ଅପରଚ୍ୟୁନିଟି କଥା କହିଛନ୍ତି, ଯେଉଁଟାକି ସିଟିଜେନ୍ ମାନଙ୍କୁ ଫ୍ରି ରହିବ, ସେମାନେ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ ଏବଂ ତାକୁ କୋଅପରେଟ୍ କରିବେ କେଉଁଥିରେ ନା ତାଙ୍କର କମନ୍ ଗୋଲ୍ ଆଚିଭ୍ କରିବା। ତ ଏଇଟା ଥିଲା ରଲ୍ସଙ୍କର ଭିଜନ୍ ଫର୍ ସୋସାଇଟି ବା ତାଙ୍କ ସିଟିଜେନ୍ ମାନଙ୍କ ପାଇଁ। ତାପରେ ଯଦି ଆମେ ଲାଇଫ୍ ସ୍କେଚ୍ ଉପରେ ଫୋକସ୍ କରିବା, Rawls was born in Baltimore, Maryland, in the United States of America. His father, William Lee Rawls, was one of the most prominent attorney in Baltimore. So students, ତ ତାଙ୍କର ଯିଏ ଫାଦର ଥିଲେ ସେ ଜଣେ ଆଟର୍ନି ଥିଲେ, ମୋଷ୍ଟ ପ୍ରୋମିନେଣ୍ଟ ଆଟର୍ନି। ତ ଷ୍ଟୁଡେଣ୍ଟସ୍, ଆଟର୍ନି ମିନ୍ସ ଯଦି ଆମେ କହିବା ଫେମସ୍ ଲୟର ଆମେ ଯାହାକୁ କହୁଛେ, ବାଲ୍ଟିମୋରର ସେ ଗୋଟେ ଫେମସ୍ ଲୟର ଥିଲେ। His mother, Annabel Stump Rawls, was a chapter president of a League of Women Voters. Shortly before his death in November 2002, published Justice as Fairness, a Restatement, a response to criticism of a theory of justice. ଯେଉଁଟାକି ସେ ତାଙ୍କର ହେଉଛି ଜଷ୍ଟିସ୍ ଆଜ୍ ଫେୟାରନେସ୍ ପବ୍ଲିଶ ହେଇଥିଲା। Rawls died on 24th November 2002. He was survived by his wife, their four children and four grandchildren. ତ ଏଠି ଆପଣମାନଙ୍କର ମୁଖ୍ୟ କଥା ହେଉଛି ଯେଉଁଟାକୁ ଆପଣମାନେ ମନେ ରଖିବେ, ତାଙ୍କର ଯେଉଁ ନଭେମ୍ବର 2022 2ରେ ତାଙ୍କର ହେଇଥିଲା କ'ଣ ନା ତାଙ୍କର ଡେଥ୍ ହେବା ପୂର୍ବରୁ ଏଇ ଯେଉଁ ଜଷ୍ଟିସ୍ ଆଜ୍ ଏ ଫେୟାରନେସ୍ଟା ତାଙ୍କର ପବ୍ଲିଶ ହେଇସାରିଥିଲା। ତାପରେ ସିଏ କ'ଣ କଲେ ନା 24th November 2002ରେ ଆପଣମାନଙ୍କର ତାଙ୍କର ଦେହାନ୍ତ ହେଇଥିଲା। ତ ଏଇଟା ଥିଲା ତାଙ୍କର କ'ଣ ନା ଷ୍ଟୁଡେଣ୍ଟସ୍ ଆପଣମାନଙ୍କର ଲାଇଫ୍ ସ୍କେଚ୍। ତ ତାପରେ ଆପଣ ଦେଖିବା କି ତାଙ୍କର କ'ଣ ସବୁ ମେଜର ୱାର୍କସ୍ ଅଫ୍ ଜନ୍ ରଲ୍ସ। ଯେମିତିକି ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ମେଜର ୱାର୍କ ସବୁ ରହୁଛି, Theory for Justice 1971, most famous work Political Liberation 1993, The Law of People 1999, Justice as Fairness 2001 ଏବଂ ପବ୍ଲିଶ ହେଇଥିଲା ଆପଣମାନଙ୍କର 2002ରେ। ତ ଇଏ ଥିଲା ଆପଣମାନଙ୍କର major works. Most important short question ସବୁ ଗୋଟେ ଗୋଟେ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଆପଣମାନେ ଖାତାରେ ମେନସନ୍ କରି ରଖନ୍ତୁ। ଷ୍ଟୁଡେଣ୍ଟସ୍, ନୋଟେବୁଲ୍ ଆଇଡ଼ିଆଜ ଯଦି ଆପଣମାନଙ୍କର ଦେଖିବା, ଓରିଜିନାଲ ପୋଜିସନ୍ ରହୁଛି, ରିଫ୍ଲେକ୍ଟିଭ ଇକ୍ୱିଲିବ୍ରିୟମ୍ ରହୁଛି, ଆପଣମାନଙ୍କର ଓଭରଲ୍ୟାପିଂ କନସେନସସ୍ ରହୁଛି, public reason, veil of ignorance, well ordered society, global justice, ଏସବୁ ଆପଣମାନଙ୍କର ରଲ୍ସଙ୍କର ନୋଟେବୁଲ୍ ଆଇଡ଼ିଆ ସବୁ ରହୁଛି। ଇଏ ସବୁ ରହିଲା ମେଜର ୱାର୍କସ୍, ନୋଟେବୁଲ୍ ଆଇଡ଼ିଆଜ। ତ ଷ୍ଟୁଡେଣ୍ଟସ୍, ଇଏ ପରେ ଆପଣମାନଙ୍କର ଦେଖିବା ଯେଉଁଟାକି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କ'ଣ କ'ଣ ତାଙ୍କମାନଙ୍କର ନୋଟେବୁଲ୍ ଆଇଡ଼ିଆଜ ଭିତରେ ଆପଣମାନଙ୍କର ଆସିବ 2 mark, 3 mark long question.
ଫାର୍ଷ୍ଟ ଦେଖିବା କି Rawls theory of justice. So students, justice as fairness, the great Greek political philosopher Plato and given enormous importance on the concept of justice. Rawls, a new guide and philosopher for modern generation, to outline the concept of justice with a new vision. ଯୋଉଟାକି ଜନ୍ ରଲ୍ସଙ୍କର ଥିଲା, ଜଷ୍ଟିସଟାକୁ ସେ ଗୋଟେ ନ୍ୟୁ ଭିଜନ ହିସାବରେ ପ୍ରେଜେଣ୍ଟ କରିଥିଲେ। John Rawls, in his celebrated work A Theory of Justice, 1971, asserted that a good society is characterized by a number of virtues. Justice is the first virtue of a good society. ଯୋଉଟାକି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ସେ ଆସିଯିବ ଯେ dash is the first virtue of a good society ବା justice is the first dash of a good society ବା justice is the first virtue of a dash a good society. In other words, justice is a necessary but not sufficient condition of a good society. In a just society, justice is established as the foundation of a social structure. ଯୋଉଟାକି ଆମେ ସୋସିଆଲ ଷ୍ଟ୍ରକ୍ଚର ଗୋଟେ ଫାଉଣ୍ଡେସନ ହିସାବରେ ଆମେ ଜଷ୍ଟିସକୁ ଏଷ୍ଟାବ୍ଲିଶ କରୁଛେ। Hence, all political and legislative decisions should be designed to fulfill the requirement of justice. ଯଦି ଆମେ ଦେଖିବା ତାହେଲେ ଯେତେକ ରହୁଛି ଆପଣମାନଙ୍କର decisions like political and legislative decisions, ସେସବୁ ଡିଜାଇନ୍ କରାଯାଉଛି କାହା ଦ୍ୱାରା ନା fulfill the requirement of justice. ଜଷ୍ଟିସ୍ର requirement fulfil କରିବା ପାଇଁ ଏସବୁ ଡିସିସନ୍ ଗୁଡ଼ାକୁ ଆମେ ଡିଜାଇନ୍ କରୁଛେ। କାହା ପାଇଁ ନା ସୋସାଇଟି ପାଇଁ, ଆପଣମାନଙ୍କର ସିଟିଜେନ୍ ମାନଙ୍କ ପାଇଁ। So students, next ଆସୁଛି ଆପଣମାନଙ୍କର principles of justice. According to Rawls, every distribution is just only when it is based upon the three fundamental principles of justice. ତ students, ରଲ୍ସଙ୍କ ମତରେ ସେ ଦେଇଥିଲେ କି ତିନିଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ ଜଷ୍ଟିସ୍, ଯେଉଁଟାକି ଫାର୍ଷ୍ଟ ଆପଣମାନଙ୍କର ରହୁଛି principle of equal basic liberty, ଯେଉଁଟାକି each person is to have an equal right to the most extensive basic liberties compatible with similar liberties for other. ସମସ୍ତଙ୍କ ପାଇଁ ସିମିଲାର ଲିବର୍ଟି, ସମସ୍ତଙ୍କ ପାଇଁ ସିମିଲାର ସେମ୍ ଫ୍ରିଡ଼ମ୍ ରହିବା ଦରକାର। ସେମାନେ ଇକ୍ୱାଲିଟି ତାଙ୍କ ମଧ୍ୟରେ ରହିବା ଦରକାର, ଇକ୍ୱାଲ୍ ଅଫ୍ ଅପରଚ୍ୟୁନିଟି ରହିବା ଦରକାର। ନେକ୍ସଟ ଅଛି ଆପଣମାନଙ୍କର principle of fair equality of opportunity, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇଲି। ତାଙ୍କ ପାଖେ ଏକ୍ସଟେନ୍ସିଭ୍ ବେସିକ୍ ଲିବର୍ଟିଜ୍ ଥିବା ଦରକାର ଏବଂ ସେମାନେ କ'ଣ କରୁଥିବା ଦରକାର ନା ତାଙ୍କ ପାଖରେ ଯେଉଁ ଲିବର୍ଟିକୁ ସେମାନେ ନିଜେ ୟୁଜ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଫ୍ରିଡ଼ମ୍ ବା ନିଜେ ଅନ୍ୟମାନଙ୍କୁ ଫ୍ରିଡ଼ମ୍ ଲିବର୍ଟି ଦେଉଥିବା ଦରକାର। ନେକ୍ସଟ ଅଛି ଆପଣମାନଙ୍କର ଡିଫରେନ୍ସ ପ୍ରିନ୍ସିପଲ୍, ଯେଉଁଟାକି greatest benefit of the least advantaged. Social and economic inequalities are to be arranged so that they are both to the greatest benefit of the least advantaged member of society, attached to offices and positions open to all under conditions of a fair equality of opportunity. ତ students, ସେ ଯେଉଁ ପୋଜିସନ୍ସ, ଅଫିସେସ୍ ଏସବୁ ତକ ଓପନ୍ ରହିବ କ'ଣ ପାଇଁ ନା ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ପାଇଁ, ଫେୟାର ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ପାଇଁ ଏବଂ ଗୋଟେ ଲୋକମାନେ ଯେଉଁମାନେ ଗ୍ରେଟେଷ୍ଟ ବେନିଫିଟ୍ ପାଇପାରିବେ, ଯେଉଁମାନେ କି least advantageous member of society. ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ନହେଲେ ଆପଣମାନଙ୍କର 2 ମାର୍କ, 3 ମାର୍କରେ ଆସିପାରିବ ଯେ ପ୍ରିନ୍ସିପଲ୍ ଅଫ୍ ଜଷ୍ଟିସ୍ ବା Rawls theory of principle of justice, 2 mark କିମ୍ବା 3 ମାର୍କରେ ଆପଣମାନେ ଆସିପାରିବ। ନଚେତ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ୟାକୁ ଲେଖିବା ପାଇଁ ନିହାତି ଭାବରେ ଦରକାର। ତାପରେ ଯଦି ଦେଖିବା ଆମେ ଷ୍ଟୁଡେଣ୍ଟସ୍, ଓରିଜିନାଲ ପୋଜିସନ୍, ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ତାଙ୍କୁ ଜଣେଇଥିଲି, ତାଙ୍କ ନୋଟେବୁଲ୍ ଆଇଡ଼ିଆଜ ମାନଙ୍କ ମଧ୍ୟରୁ ଗୋଟେ ହେଉଛି original position. Specially, Rawls develop what he claims are principle of justice through the use of an entirely deliberative and artificial device he calls original position, in which everyone decides principle of justice from behind a veil of ignorance. This veil is one that essentially blind people to all facts about themselves of might be called as the notion of justice, because no one knows his place in society, his class, position or social status. According to Rawls, ignorance of these details about oneself will lead to the principles that are failed to all. Each lacks knowledge of his or her gender, race, age, intelligence, wealth, skills, education and religion. So students, ଏଇଠି ତ ଆପଣମାନଙ୍କର ବେସିକାଲି 2 ମାର୍କ, 3 ମାର୍କ ଆପଣମାନେ ଲେଖିବେ। ତ ଓଭରାଲି ଆମେ ଯଦି ବୁଝିବାକୁ ଚାହିଁବା ଯେ ଓରିଜିନାଲ ପୋଜିସନ୍ କ'ଣ, ତ ସେ ଯେଉଁ ଭେଲ୍ ଅଫ୍ ଇଗ୍ନୋରାନ୍ସ ତା ବିହାଇଣ୍ଡରେ ରହୁଛନ୍ତି, ଯେଉଁ ସବୁ ପର୍ସନ୍ ସବୁ ରହୁଛନ୍ତି, ସେମାନେ ତାଙ୍କର କୌଣସି ପ୍ରକାର ଭାବରେ ନଲେଜ ନାହିଁ ଯେ ତାଙ୍କର ଜେଣ୍ଡର କ'ଣ, ତାଙ୍କର ରେସ୍ କ'ଣ, ତାଙ୍କର ଏଜ୍ କ'ଣ, ଇଭିନ୍ ସେମାନେ ତାଙ୍କର ନେମ୍ ମଧ୍ୟ ଜାଣିନାହାନ୍ତି। ତ ଏଇଟା ରଲ୍ସ ଆର୍ଗ୍ୟୁ କରିଛନ୍ତି, କେବଳ rational individual in this situation would choose two primary principle of justice, ଯେଉଁଟାକି ଆମେ କହିଲେ ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲ୍ ଲିବର୍ଟି ଏବଂ ଆପଣମାନଙ୍କର ଯେଉଁଟାକି ଡିଫରେନ୍ସ ପ୍ରିନ୍ସିପଲ୍। ତ ଏଇଟା ରହିଲା ଆପଣମାନଙ୍କର ଓରିଜିନାଲ ପୋଜିସନ୍, ଯେଉଁଥିରେ କି ଓରିଜିନାଲ ପୋଜିସନ୍ ପର୍ସନ୍ ମାନେ ଜାଣିନାହାନ୍ତି। ନେକ୍ସଟ ଆମେ ଦେଖିବା କି veil of ignorance. So students, veil of ignorance means that individual does not know his background or situation. No one knows his place in society, his class, position, social and status, and his future in the distribution of natural assets and abilities.
For example, we have male white Christian, black Christian, female Muslim. So they are put behind a veil of ignorance where they lack all knowledge of their personal characteristics. ଯୋଉଟାକି ଆପଣମାନଙ୍କୁ ମୁଁ ଓରିଜିନାଲ ପୋଜିସନରେ ଜଣେଇଲି ଯେ ଯେଉଁ ଓରିଜିନାଲ ପୋଜିସନ ଲୋକଙ୍କର, ସେଇଟା ଲୋକମାନେ ଜାଣିପାରୁନାହାନ୍ତି। ଭେଲ୍ ଅଫ୍ ଇଗ୍ନୋରାନ୍ସ ଅଣ୍ଡରରେ ଗୋଟେ ରହିଯାଉଛନ୍ତି, ଯେଉଁଥିରେ କି ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ଅର୍ ସିଚୁଏସନ୍ ଜାଣିପାରୁନାହାନ୍ତି। No one knows his place in society. ତା ସୋସାଇଟିରେ ତା ପ୍ଲେସ୍ଟା କ'ଣ କେହି ଜାଣିନାହାନ୍ତି। ତାର କ୍ଲାସ୍ କ'ଣ, ତା ପୋଜିସନ୍ କ'ଣ, ସୋସିଆଲ ଷ୍ଟାଟସ୍ କ'ଣ, ତା ଫ୍ୟୁଚର କ'ଣ, ତ ସେ ସେସବୁ କିଛି ଜାଣୁନାହାନ୍ତି। ଯେମିତିକି ଆମେ ଜାଣୁଛେ ଯେ white Christian, black Christian, female Muslim, ସେଥିପାଇଁ ସେମାନଙ୍କୁ ଗୋଟେ ଭେଲ୍ ଅଫ୍ ଇଗ୍ନୋରାନ୍ସ ଅଣ୍ଡରରେ ସେମାନେ ରହୁଛନ୍ତି। Thus Rawls believes that one society became equalized if the distribution of primary goods among people are done under veil of ignorance. ତ ଏଇଟା ହେଉଛି ଭେଲ୍ ଅଫ୍ ଇଗ୍ନୋରାନ୍ସ ଅଣ୍ଡର, ଯେଉଁଟା ରଲ୍ସ ବିଲିଭ୍ କରୁଥିଲେ କି ସୋସାଇଟି ସେତେବେଳେ ଇକ୍ୱାଲ୍ ହେବ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ରାଇମେରୀ ଗୁଡ୍ସ ସେତେବେଳେ କ'ଣ ହେବ ନା ଆମଙ୍ଗ ପିପୁଲ୍ ସେତେବେଳେ ଯେତେବେଳେ ବଣ୍ଟା ହେବ, ସେତେବେଳେ ଡନ୍ କାହା ଅଣ୍ଡରରେ ନା ଭେଲ୍ ଅଫ୍ ଇଗ୍ନୋରାନ୍ସ ଅଣ୍ଡରରେ। ସୋ ଷ୍ଟୁଡେଣ୍ଟସ୍, ଇଏ ଥିଲା ଜନ୍ ରଲ୍ସଙ୍କ ବିଷୟରେ ତାଙ୍କର କିଛି ସମରି ଆପଣମାନେ ଜାଣିଲେ। ଏବଂ ଚାଲନ୍ତୁ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ତାର କୋଶ୍ଚିନ୍ ଆନ୍ସର୍। ଏବଂ ଆପଣମାନଙ୍କର ଯାହା ବି ନୋଟ୍ସ ଦରକାର କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ନହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ। ଯଦି ଆମେ ପସିବଲ୍ କୋଶ୍ଚିନ୍ ୱାନ୍ ମାର୍କ ଉପରେ ଡିସ୍କସନ୍ କରିବା କି Rawls theory of dash envisages a society of free citizen, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି, students. According to Rawls, dash is closely related with basic social structure. Next question ଆସୁଛି ଆପଣମାନଙ୍କର, according to Rawls, the problem of justice consist in dash. ତାପରେ ଆସୁଛି ଆପଣମାନଙ୍କର, the individuals are symbolically placed behind a dash. Next ଆସୁଛି, the greater benefit should be given to dash. Students, ଯଦି ଆପଣମାନଙ୍କ ଆନ୍ସର ଆସୁଛି, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବି କମେଣ୍ଟ ମାଧ୍ୟମରେ। ଏଇଟା ଥିଲା ଆପଣମାନଙ୍କର ୱାନ୍ ମାର୍କ ଟେଷ୍ଟ। ଯଦି ଟୁ ମାର୍କ, ଥ୍ରୀ ମାର୍କ ଦେଖିବା, ତାହେଲେ principle of equal basic liberties, what is veil of ignorance, original position, define global justice, etcetera ଆପଣମାନଙ୍କର ଟୁ ଆଣ୍ଡ ଥ୍ରୀ ମାର୍କରେ ଆସିବ। ତାପରେ ଆମେ ଫୋକସ୍ କରିବା କି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କ'ଣ ରହୁଛି, students. Write an essay on Rawls theory of justice, ନହେଲେ ଆପଣମାନଙ୍କର ଆସିବ କି discuss Rawls theory of citizenship. ତ ଇଏ ଥିବ ଆପଣମାନଙ୍କର ଯୋଡ଼େ ଲଙ୍ଗ କୋଶ୍ଚିନ୍। ଆପଣମାନଙ୍କର ମୁଁ କିଓ ଠାରୁ ଆରମ୍ଭ କରି ଇଣ୍ଟ୍ରୋଡକ୍ସନ୍, ଲାଇଫ୍ ସ୍କେଚ୍, ବ୍ୟାକଗ୍ରାଉଣ୍ଡ, ତାଙ୍କର ମେଜର ସବୁ ଯାହା ରହିଲା ୱାର୍କ ଏବଂ ତାଙ୍କର ନୋଟେବୁଲ୍ ଆଇଡ଼ିଆଜ, ତାଙ୍କର ଯାହା ବି ସବୁ ରହିଛି, ଓରିଜିନାଲ ପୋଜିସନ୍, ଆପଣମାନଙ୍କର veil of ignorance, theory of justice, ସେଠାରେ ଆପଣମାନଙ୍କର ବହୁତ ପ୍ରକାର କନସେପ୍ଟ ଆପଣମାନଙ୍କୁ ଦେଲି। ତାପରେ କନକ୍ଲୁଜନ୍ ଦେଇ ଆପଣମାନେ ଏଣ୍ଡ କରିବେ। କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ 2 ମାର୍କ, 3 ମାର୍କ, ଯାହା ବି କିଛି ଡାଉଟ୍ ରହିଛି କିମ୍ବା ଲଙ୍ଗ କୋଶ୍ଚିନ୍ ଆପଣମାନେ ଦରକାର କରୁଛନ୍ତି ଲେଖା ମାଧ୍ୟମରେ, ଯାହାଙ୍କର ବି ଆପଣମାନଙ୍କର ଚାହୁଁଛନ୍ତି, ଆପଣମାନେ ମୋତେ ଖାଲି ଯାଇକି ଟେଲିଗ୍ରାମ ଗ୍ରୁପ୍ ଷ୍ଟଡି ୱିଥ୍ ଶୁଭୁ ଗ୍ରୁପ୍ରେ ଜଏନ୍ କରି ଷ୍ଟଡି ୱିଥ୍ ଶୁଭୁ ଡାଇଲେକ୍ଟ୍ରିକ୍ରେ ମଧ୍ୟ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଆପଣମାନଙ୍କର ଡାଉଟ୍ ମୋତେ ଜଣାନ୍ତୁ ଏବଂ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଏଇ ଭିଡ଼ିଓରେ କିଛି ଉପକୃତ ହୋଇପାରିବେ। ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ପ୍ରଥମ ନୋଟିଫିକେସନ୍ ଆପଣମାନେ ହିଁ ପାଇପାରିବେ। ଆଜି ପାଇଁ ଏତିକି ଷ୍ଟୁଡେଣ୍ଟସ୍, ମୁଁ ରହିଲି ସୁଭଦ୍ରିକା। Thank you, tata, bye bye, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।